ରାୟଗଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶୁକ୍ରବାର ଦିନ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସମ୍ଭାଗ ପାରଳାଖେମୁଣ୍ଡି ସଂକୁଳ ଆନୁକୂଲ୍ୟରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରସାଦ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଏଥିରେ ମୁଖ୍ୟ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଏସ୍ ପାପାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ରାଧାକୃଷ୍ଣ ଜାନି, ଉପସଭାପତି ଶ୍ରୀ ଘାସିରାମ ପାଇକ, ଯୁଗ୍ମ ସମ୍ପାଦକ ଶ୍ରୀ ଯୁଧିଷ୍ଠିର ସାହୁ, ସଦସ୍ୟା ପ୍ରିୟଙ୍କା ସବର ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ଓ ବାଲ ବର୍ଗର ବିଭିନ୍ନ ପ୍ରକାର 125 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ଶିକ୍ଷକ ସିଦ୍ଧାର୍ଥ ଶଙ୍ଖର ପାଟି, କୃଷ୍ଣଚନ୍ଦ୍ର ସାହୁ, ସୁରଜ ନାୟକ, ସୌମ୍ୟା ନାୟକ, ପ୍ରତିଭା ଦେବୀ, ଜୟଶ୍ରୀ ପଣ୍ଡିତ, ସୁମିତ୍ରା ନାୟକ, ମିଖାଇଲ ବଡ଼ରଇତ, ସୋମନାଥ ବିଷୋୟୀ ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିଲେ। ଏଥିରେ ଉକ୍ତ ବିଦ୍ୟାଳୟର 9 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ବେଳେ 10 ଜଣ ଦ୍ୱିତୀୟ ସ୍ଥାନ, 11 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶିଶୁ ବର୍ଗର 3 ଜଣ, ବାଲ ବର୍ଗର 3 ଜଣ, ମୋଟ 6 ଜଣ ପାରଳାଖେମୁଣ୍ଡି ଶିଶୁ ମନ୍ଦିରରେ ଆସନ୍ତା 4 ତାରିଖରେ ହେବାକୁ ଥିବା ସଂକୁଳ ସ୍ତରୀୟକୁ ମନୋନୀତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ସଫଳତାର ସହିତ ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।